ଓ କାକା, ତମେ ମତେ ପୁରା ଡରେଇ ଦଉଛ। ମତେ ଲାଗିଲା ଯେମିତି ବଡ଼ ଜେଜେମା ଆସିଗଲା।
ହଁ, ଏ ବଢ଼ିଆ ତ, ଇଏ ବି ଖାଉଛନ୍ତି?
ହଁ, କାହ୍ନା ସବୁ ଖାଉଛନ୍ତି। କାହ୍ନାଙ୍କୁ ନା ନୁଡଲ୍ସ ବହୁତ ପସନ୍ଦ, ସ୍ପେଶାଲି ମସାଲା ବାଲା।
ହଁ।
ହୁଁ।
ଆହୁତି, ଲେଟ୍ ହଉଛି, ଜଲ୍ଦି ଖା। ଏବେ ମାସେ ଯାଏ ସେ ନୁଡଲ୍ସ ମାଗିବୁନୁ, କିଛି ମିଳିବନି ତତେ।
ଆଚ୍ଛା, ପାପା ତ ଏଯାଏଁ ଆସିନାହାନ୍ତି, ତ ଡେରି କେମିତି ହେଲା?
ମୀନା କାକା।
ମା।
ଗଲ, ତାଙ୍କୁ ଡାକିଦବ, ଆହୁତିର ଡେରି ହେଲାଣି।
ଠିକ ଅଛି ମା।
ନେ, ୟାକୁ ହିଁ ଖାଇବୁ, ହେଲା?
ମାମା, ମୁଁ ପା ଆଜି ତମକୁ କହିଥିଲି ଯେ ଆମ ସ୍କୁଲରେ ଆଜି ଖାଇବା ମିଳିବ ବୋଲି, ତମେ କ'ଣ ଭୁଲିଗଲ କି?
ସ୍କୁଲରେ ଖାଇବା ମିଳିଲା ତ କ'ଣ ହେଇଗଲା ସେଠୁ? ହଁ, ତା ବୋଲି ତୁ ସେୟାକୁ ଖାଇଦେବୁ ନା କ'ଣ? ଜମାରୁ ନୁହଁ। କେମିତି ନାହିଁ କ'ଣ ନାହିଁ କ'ଣରେ ରୋଷେଇ କରିଥିବେ, ସେୟାକୁ ଖାଇକି ଦେହ ଖରାପ କରିବ। ମୁଁ ଯାହା ଦେଇଛି ସେଇଟା ଖାଇବୁ। ଆଉ ହଁ, ଟ୍ୟାପ୍ ପାଣି ତ ଜମାରୁ ପିଇବୁନୁ।
ହଉ, ଠିକ ଅଛି।
ୟାଙ୍କୁ କୁଆଡ଼େ ନେଇକି ଯାଉଛୁ ତୁ? ଯଦି ବଡ଼ ଜେଜେମା ଜାଣିବେ ତ ଅବସ୍ଥା କ'ଣ କରିବେ ତୁ ଜାଣିପାରୁଛୁ ଟି? ଆହୁତି, ମୁଁ ତୋତେ କେତେ ଥର କହିଛି, ଯୋଉ କଥା ପାଇଁ ତୁ ଗାଳି ଶୁଣୁଛୁ ସେ କାମ ତୁ କର ନା। କେତେ ଥର କହିବି ଆଉ?
ସରି ମାମା, କିନ୍ତୁ ମୁଁ କାହ୍ନାଙ୍କୁ ସ୍କୁଲକୁ ନେଇକି ଯାଉନଥିଲି, ମୁଁ ତାଙ୍କୁ ଖୁଆଇ ସାରିକି ରଖିଦେଉଥିଲି।
ହଉ ହଉ, ମୁଁ ରଖିଦେବି, ତୁ ଏବେ ଯା। ବାପା ଯାଇ ଗାଡ଼ିରେ ବସିବା ଆଗରୁ ତୁ ଯାଇ ଗାଡ଼ିରେ ବସିଯା। କିଏ କାହିଁକି ମୋ ଝିଅକୁ ଲେଟ୍ କମର କହିବ?
ହୁଁ, ବଢ଼ିଆ ଆଇଡ଼ିଆ।
ଏଇ ବଢ଼ିଆ ଆଇଡ଼ିଆ। କ୍ଷୀର ଫିନିଶ କର ଜଲ୍ଦି ଜଲ୍ଦି। ସୁନା ଝିଅଟା। ଏଇ, ଫିନିଶ କର। କ'ଣ ନାଇଁ କ'ଣ? ଆହୁତି, ପିଇଦେ ମୋ ଧନ।
ନାଇଁ, ଆଉ ମୁଁ ପିଇପାରିବିନି। ଶୁଣ ମାମା, ପାପା ଆସିଲେ କହିଦେବ ଯେ ଆହୁତି ଆଜି ଫର୍ଷ୍ଟ।
ଓକେ। ପୁଣି କ'ଣ ହେଲା?
ଆଚ୍ଛା ମାମା, ଆଜି ତ ପାପା ମୁମ୍ବାଇ ଚାଲିଯିବେ, ତ ମତେ ସ୍କୁଲରୁ ଆଣିବାକୁ କିଏ ଯିବ?
ତୁ ସେଇ କଥା ଜମାରୁ ଚିନ୍ତା କରନା, ମୁଁ ଯାଇ ତତେ ନେଇ ଆସିବି। ଏବେ ତୁ ଯା।
ହୁଁ, ଠିକ ଅଛି। I ଲଭ ୟୁ ମାମା। ଲଭ ୟୁ।
ଏଇ ଟିଫିନ ବକ୍ସଟା ନେଇକି ଯା।
ଠିକ ଅଛି, ବାଇ।
ମା, ବାବୁ ଆସୁଛନ୍ତି। ହେଲେ ଆଜି ସଞ୍ଜୟ ବାବୁଙ୍କ ମୁଡଟା ଭଲ ନାହିଁ କି?